ଦୀଘା ଜଗନ୍ନାଥ ଧାମ ନାମ ବିବାଦକୁ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ସେ ଅନୁରୋଧ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ ସ୍ୱାଗତଯୋଗ୍ୟ କାର୍ଯ୍ୟ, ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଜଗନ୍ନାଥ ଧାମ ଘୋଷଣା କରିବା ଅଗ୍ରହଣୀୟ। ଦୀଘାକୁ ଜଗନ୍ନାଥ ଧାମ କହିବା କୋଟି କୋଟି ଶ୍ରଦ୍ଧାଳୁଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇଛି। ଶାସ୍ତ୍ର ଅନୁସାରେ ପୁରୀ ହିଁ ଏକମାତ୍ର ଜଗନ୍ନାଥ ଧାମ। ଅନ୍ୟ କୌଣସି ସ୍ଥାନକୁ ଧାମ କହିବା ହିନ୍ଦୁ ଧର୍ମ ଆଉ ସଂସ୍କୃତିର ବିରୋଧାଭାସ ବୋଲି ଉଲ୍ଲେଖ କରିଛନ୍ତି ସୁଦର୍ଶନ।
ମନ୍ଦିରକୁ କେହି ବିରୋଧ କରୁନାହାନ୍ତି। ସାରା ବିଶ୍ୱରେ ଯେତେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହବ, ସେତିକି ଆମର ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ହବ। କେହି ବିରୋଧ କରୁନାହାନ୍ତି। କିନ୍ତୁ ଯେଉଁ ଭାବରେ ଗୋଟିଏ ଧାମ ବୋଲି, ଜଗନ୍ନାଥ ଧାମ ବୋଲି ଦୀଘା ଜଗନ୍ନାଥ ମନ୍ଦିରକୁ ପ୍ରଚାର ସରକାରଙ୍କ ତରଫରୁ ପ୍ରଚାର କରାଯାଇଛି, ଏଟାକୁ କେବେ ବି ହେଲେ ଗ୍ରହଣ କରାଯିବା କଥା ନୁହେଁ। ଏବଂ ସେଥିପାଇଁ ମୁଁ ଅଲରେଡି ଅନରେବଲ ସିଏମ୍ ୱେଷ୍ଟବେଙ୍ଗଲକୁ ମଧ୍ୟ ଚିଠି ଲେଖିଥିଲି। ବହୁତ ଭକ୍ତମାନେ ମଧ୍ୟ ଏ ବିଷୟରେ କହୁଛନ୍ତି। ଏତେ ସବୁ ହବା ପରେ ବି ଷ୍ଟିଲ୍ ଅତ୍ୟନ୍ତ ଦୁଃଖଦାୟକ କଥା, ଷ୍ଟିଲ୍ ଅନରେବଲ ସିଏମ୍ ମମତା ବାନାର୍ଜୀ ଏହାକୁ ଗ୍ରହଣ କରିବାକୁ ନାରାଜ। କାଲି ଯୋଉ ଲେଖା କିଛି ଜାଗାରେ ଥିଲା, ତାକୁ ହଟେଇକିରି ଆଜି ସକାଳୁ ପୁଣି ଆହୁରି ବଡ ବଡ କରି ତାକୁ ଲେଖିଛନ୍ତି, ଯାହା ଫଳରେ କି ଗୋଟେ ଜଣା ପଡୁଛି ଗୋଟେ ଆମ ଧାର୍ମିକ ଭାବନା ପ୍ରତି ଗୋଟେ କୁଠାରଘାତ ହଉଛି। ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ ଯେ ଏଇ ଟାଇପର କଶ୍ମୀର କାଳେ ଆମ ଦେଶରେ, କାହିଁକିନା ୱେଷ୍ଟବେଙ୍ଗଲ ଆମର ନେବର ଷ୍ଟେଟ୍, ବେଙ୍ଗଲରୁ ଲକ୍ଷାଧିକ ଭକ୍ତ ଆସନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ଝଲକ ପାଇବା ପାଇଁ, ଦର୍ଶନ କରିବା ପାଇଁ। ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ। ତେଣୁ ଏଇ ସବୁ ଜିନିଷକୁ ଯେତେବେଳେ ବାରମ୍ବାର କହିଲା ପରେ ନ ହେବା ଦ୍ୱାରା ମୁଁ ଆଜି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ଗୋଟେ ଚିଠି ଲେଖିଛି ଏବଂ ସେଥିରେ ମୁଁ ଉଲ୍ଲେଖ କରିଛି କେଉଁ ଟାଇପର ଆମ ଧାର୍ମିକ ଭାବନା, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଧାର୍ମିକ ଭାବନାକୁ ନେଇକରି ୱେଷ୍ଟବେଙ୍ଗଲ ସରକାରଙ୍କ ତରଫରୁ କେଉଁ ଟାଇପର ତାକୁ କୁଠାରଘାତ କରାଯାଇଛି। ଏଥିରେ ମୁଁ ଅନୁରୋଧ କରୁଛି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀକୁ ଯେ ଇଣ୍ଟରଫେୟାର କରିବା ପାଇଁ, ଏବଂ କାହିଁକି ନା ଏଠି ଗୋଟେ ଆମ ରିଲିଜିୟସକୁ, ଆମର ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ କୁଠାରଘାତ ହଉଛି।